ଆଜି ଗୁଡ୍ ଫ୍ରାଇଡେ। ଆଜିର ଦିନରେ ପ୍ରଭୁ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ଏ ଅବସରରେ ସବୁ ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା କରାଯାଉଛି। କଟକ କ୍ୟାଥଲିକ୍ ଚର୍ଚ୍ଚରୁ ଆମ ସହିତ ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ପ୍ରେୟାର ପାଇଁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି ଏବଂ ପ୍ରେୟାରକୁ ନେଇ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେ ଉତ୍ସାହ ରହିଛି? କାରଣ ପୂର୍ବରୁ ଦେଖିବା ଯଦି କୋଭିଡର ଯେଉଁ ସମୟ ଥିଲା, ବହୁତ ପ୍ରତିବନ୍ଧକ ଥିଲା, ତ ଏବେ ୟାର ପ୍ରେୟାର୍ସର ପାଇଁ ବନ୍ଦୋବସ୍ତ ବା ବ୍ୟବସ୍ଥା ସବୁ କ'ଣ କରାଯାଇଛି ଚଳିତ ବର୍ଷ?
ଦେଖନ୍ତୁ ସୁନନ୍ଦନ, ଆଜି ହେଉଛି ପବିତ୍ର ଗୁଡ୍ ଫ୍ରାଇଡେ। ତ ଆମେ ଅଛୁ କଟକ କ୍ୟାଥଲିକ୍ ଚର୍ଚ୍ଚରେ। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ସିଧାସଳଖ ଭିଜୁଆଲ ଦେଖିବେ। ଇଏ ହେଉଛି କଟକ କ୍ୟାଣ୍ଟନମେଣ୍ଟ ରୋଡ ସ୍ଥିତ କ୍ୟାଥଲିକ୍ ଚର୍ଚ୍ଚ। ଆଜି ଖ୍ରୀଷ୍ଟ ସମ୍ପ୍ରଦାୟ ଲୋକଙ୍କ ପାଇଁ ଆଜି ପବିତ୍ର ଦିନ। ପୁରା ପରିବେଶ, ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆଜି ସକାଳୁ ସକାଳୁ ହିଁ ଖ୍ରୀଷ୍ଟ ଧର୍ମୀ ଲୋକମାନେ ସବୁ ଆସିଛନ୍ତି ଚର୍ଚ୍ଚକୁ। ତାଙ୍କର ବିଭିନ୍ନ ଭାଷାରେ ଆଜି ତାଙ୍କ ପ୍ରେୟାର ବି କରାଯାଉଛି। ତେବେ ଆମ ସାଙ୍ଗରେ କିଛି ଖ୍ରୀଷ୍ଟଧର୍ମୀ ଲୋକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ହେଉଛି ଗୁଡ୍ ଫ୍ରାଇଡେ, ପବିତ୍ର ଗୁଡ୍ ଫ୍ରାଇଡେ, ଆପଣ ଆସିଛନ୍ତି ଚର୍ଚ୍ଚକୁ, କେମିତି ଦେଖୁଛନ୍ତି ମାହୋଲ?
ଆକ୍ଚୁଆଲି କହିବାକୁ ଗଲେ ଏଇଟା ଆମର 2 ବର୍ଷ ପରେ ଏଇଟା ଆଉ ଥରେ ଗୁଡ୍ ଫ୍ରାଇଡେ ହେଉଛି। ଯେହେତୁ କୋଭିଡ଼ ଆସିଥିଲା, ଆମ ମାନେ ପର୍ବ କିଛି ଆମେ ସେଲିବ୍ରେଟ୍ କରିପାରିଲୁନୁ। ଯେହେତୁ ଆମର 2 ବର୍ଷ ପରେ ହେଉଛି, ଆମେ ପୁରା ଟିକେ ଏକ୍ସାଇଟେଡ଼ ଅଛୁ। ଆଉ ମାନେ ଆଟ୍ the same time ଆମେ ମନେ ପକାଉ ପ୍ରଭୁ ଯୀଶୁଙ୍କୁ, ଯିଏ ଆମ ପାଇଁ ନିଜ ଜୀବନ ଦେଇଥିଲେ, ସମଗ୍ର ମାନବ ଜାତିର ପାପ ପାଇଁ ସେ ନିଜ ଜୀବନ ଦେଇଥିଲେ। ସେଇଟାକୁ ଆମେ ସ୍ମରଣ କରି ଆଜି ଆମେ ପ୍ରୋଗ୍ରାମ ଆୟୋଜନ କରିବାକୁ ଯାଉଛୁ।
ତ ଆଜିକାର କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା? ଆପଣ କେତେବେଳୁ ସକାଳୁ ଆଇଲେ, ଆଜି ଯେଉଁ ପ୍ରେୟାର ବି କରିଛନ୍ତି?
ଆଜ୍ଞା, ଆଜି ଆମର actually Way of the Cross ହୁଏ ସକାଳୁ। ସେଇଟା ମାନେ ବିଭିନ୍ନ ଲିଙ୍ଗୁଇଷ୍ଟିକ୍ ଲାଙ୍ଗୁଏଜରେ ହୁଏ। ଏବେ ମାଲାୟାଲମରୁ ଚାଲିଛି, ମାନେ ଇଂଲିଶ, ହିନ୍ଦୀ ଏମିତି ହୁଏ। ତାପରେ ଆମେ ଡେକୋରେସନ୍ କରୁଛୁ। ସମସ୍ତଙ୍କର ମାନେ ଅଲଗା ଅଲଗା କାମ ଅଛି। ସମସ୍ତେ ଆସିକି ମିଳିମିଶିକି ସବୁ କାମ କରନ୍ତି।
ଦିନ 2ଟା ପରେ ବି ଆଉ ଗୋଟେ ପ୍ରେୟାର ରହିଛି। ଆପଣ ପ୍ରେୟାର ଦିନ 2ଟା ପରେ ବି ଆସିବେ, ସେଇଟା ସାମୂହିକ ପ୍ରେୟାର ହେବ।
ସେଇ ସାମୂହିକ ପ୍ରେୟରରେ ସେଇଠି ଆମେ ମାନେ ଏଇ ଯେଉଁ ୱେ ଅଫ୍ the cross ହେଉଛି ଲିଙ୍ଗୁଇଷ୍ଟିକ୍ ଲାଙ୍ଗୁଏଜରେ, ସେଇଟା ଆମେ ସବୁ ମିଶିକି ମିଳିମିଶିକି ସେଇଟା କରିବୁ। ତାପରେ ଚର୍ଚ୍ଚରେ ମାସ୍ ହେବ, ମାସ୍ରେ ଆମେ ପ୍ରାର୍ଥନା କରିବୁ।
ନିହାତି ଭାବେ ସୁନନ୍ଦନ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯେହେତୁ 2 ବର୍ଷ ପରେ ଏଥରକ ଗୁଡ୍ ଫ୍ରାଇଡେକୁ ଖ୍ରୀଷ୍ଟଧର୍ମୀମାନେ ପାଳନ କରୁଛନ୍ତି, ସମସ୍ତଙ୍କ ମନରେ ବେଶ ଉତ୍ସାହ, ବେଶ ଉଲ୍ଲାସନା ରହିଛି। ତେବେ ମୁଁ ସିଧାସଳଖ ଆପଣଙ୍କୁ ଟିକେ କିଛି ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି ଚର୍ଚ୍ଚର ଭିତର ପରିସର ଭିତର ଭିଜୁଆଲ। ଏବେ ଚାଲିଛି ମାଲାୟାଲମ ଭାଷାରେ ପ୍ରେୟାର ପାଠ। ଯେହେତୁ ସକାଳ 7:30ରୁ 7ଟାରୁ 7:30 ମଧ୍ୟରେ ତାଙ୍କ ସମସ୍ତ ପ୍ରେୟାର ଆରମ୍ଭ ହୋଇଥିଲା। ତେବେ ପ୍ରଥମେ ଓଡ଼ିଆ ଖ୍ରୀଷ୍ଟଧର୍ମୀମାନଙ୍କ ପାଇଁ ଆଗ ଓଡ଼ିଆରେ ପ୍ରେୟାର ହେଇଥିଲା, ତାପରେ ଇଂଲିଶରେ ପ୍ରେୟାର ହେଲା। ତେବେ ବିଭିନ୍ନ ଭାଷାରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ପ୍ରେୟାର ଅନୁଷ୍ଠିତ ହୋଇଛି। ଦୀର୍ଘ 2 ବର୍ଷ ପରେ ସମସ୍ତେ ଚର୍ଚ୍ଚକୁ ଆସିଛନ୍ତି, ସମସ୍ତେ ଚର୍ଚ୍ଚକୁ।
ବହୁତ ଧନ୍ୟବାଦ ବିଶ୍ୱଜିତ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଓ ଆଲୋଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ କଟକର କ୍ୟାଥଲିକ୍ ଚର୍ଚ୍ଚରୁ ଆମ ସହିତ ସିଧାସଳଖ ଭାବରେ ଆମ ପ୍ରତିନିଧି ଯୋଡ଼ି ରହିଥିଲେ।